ଇଞ୍ଜିନ୍ ଖରାପ ଯୋଗୁଁ ଛିଡ଼ା ହୋଇଥିବା ଡମ୍ପରକୁ ପିଟିଲା ଟ୍ରକ୍। ମରାମତି କରୁଥିବା ଦୁଇ ଡ୍ରାଇଭରଙ୍କ ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। କ୍ଷତିପୂରଣ ଦାବି କରି ରାତିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକରେ ବ୍ରିଜ୍ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଅସୁରକ୍ଷିତ ଭାବେ ଚାଲିଥିଲା କି କାମ? ତିନି ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। 15 ଦିନରେ ରିପୋର୍ଟ ଦେବ କମିଟି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଦାରୁ ବିଭ୍ରାଟ ଘଟଣାର ତଦନ୍ତ ଆରମ୍ଭ। ଆଜି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ହେବ ପଚରାଉଚରା। ସେବାୟତ ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ନୀତି ପ୍ରଶାସକଙ୍କର ନୋଟିସ୍। ସନ୍ଧ୍ୟା 5ଟା ସୁଦ୍ଧା ଦେବେ ଉତ୍ତର। ଜୟପୁରରେ ଭାଲୁ ମଣିଷ ଲଢ଼େଇ। ଶୌଚ ପାଇଁ ଯିବାବେଳେ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଭାଲୁକୁ ଗୋଡ଼େଇ ଗୋଡ଼େଇ ଗାଁରୁ ତଡ଼ିଲେ ଲୋକେ। ଅଞ୍ଚଳରେ କୋକୁଆ ଭୟ। କାବୁ କରିବାକୁ ବନ ବିଭାଗର ଉଦ୍ୟମ। ରାଜ୍ୟକୁ ପୁଣି ଫେରିବ ତାତି। 7 ତାରିଖ ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଏପଟେ ଆହୁରି 4 ଦିନ କାଳବୈଶାଖୀ। ଆଜି 5 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଖୋଲିଲା ବଦ୍ରିନାଥଙ୍କ କବାଟ। ରୀତିନୀତି ଅନୁସାରେ ଚାଲିଛି ପ୍ରଭୁଙ୍କ ପୂଜାର୍ଚ୍ଚନା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ମନ୍ଦିର। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।